ଯଦି ଆପଣମାନେ ଏଲ୍ଆଇସିରେ କୌଣସି ବି ଯୋଜନାରେ ଖାତା ଖୋଲିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କାରଣ ଭାରତୀୟ ଜୀମା ବୀମା ନିଗମର ବା ଏଲ୍ଆଇସିର ବଡ଼ ଘୋଷଣା। ଏବେ କୌଣସି ଶାଖାରେ ବି କରିପାରିବେ ମ୍ୟାଚୁରିଟି କ୍ଲେମ୍। ତ ଜାଣନ୍ତୁ ଏଲ୍ଆଇସି କ'ଣ ଘୋଷଣା କରିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଦେଶର ସବୁଠାରୁ ବଡ଼ ସରକାରୀ ଜୀବନ ବୀମା କମ୍ପାନୀ ବା ଏଲ୍ଆଇସି, ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ତାର କୋଟି କୋଟି ଗ୍ରାହକଙ୍କୁ ସୁବିଧା ପାଇଁ ଏକ ବଡ଼ ଘୋଷଣା କରିଛି। ଏବେ ଗ୍ରାହକମାନେ ସେମାନଙ୍କ ପଲିସି ମ୍ୟାଚୁରିଟି ହେବା ପରେ ଏନେଇ ଦେଶର କୌଣସି ବି ଏଲ୍ଆଇସି ବ୍ରାଞ୍ଚରେ ନିଜର ଡକୁମେଣ୍ଟ ଜମା କରି ମ୍ୟାଚୁରିଟି ରାଶି ପାଇପାରିବେ। ତ କହି ରଖୁଛୁ କି ବୀମାଧାରକମାନେ କୌଣସି ବି ବ୍ରାଞ୍ଚରେ ମ୍ୟାଚୁରିଟି ପାଇଁ ଡକୁମେଣ୍ଟ ଜମା କଲେ ବି ଏହାର ପ୍ରୋସେସିଂ ମୂଳ ବ୍ରାଞ୍ଚରେ ହେବ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଭାରତୀୟ ଜୀବନ ବୀମା ନିଗମ। ସୂଚନା ଥାଉ କି ଦେଶର ସବୁଠାରୁ ବଡ଼ ସରକାରୀ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମର ଦେଶରେ 113ଟି ଡିଭିଜନ କାର୍ଯ୍ୟାଳୟ, 2048ଟି ବ୍ରାଞ୍ଚ, 1526ଟି ଛୋଟ କାର୍ଯ୍ୟାଳୟ ରହିଛି। ଏଥିସହିତ 74ଟି ଗ୍ରାହକ ସେବା କେନ୍ଦ୍ର ରହିଛି, ଯେଉଁଠାରେ କି ଗ୍ରାହକମାନଙ୍କର ମ୍ୟାଚୁରିଟି ଦାବି ଗ୍ରହଣ କରାଯାଏ। ଏଲ୍ଆଇସି ପକ୍ଷରୁ କୁହାଯାଇଛି କି ଏହି ସୁବିଧା ଏବେ ପରୀକ୍ଷଣ ଆଧାରରେ ଆରମ୍ଭ କରାଯାଇଛି। ଏହି ସୁବିଧାର ଲାଭ ମାର୍ଚ୍ଚ ମାସ 31 ତାରିଖ ଯାଏଁ ଗ୍ରାହକମାନେ ଉଠାଇ ପାରିବେ। ତ କହି ରଖୁଛୁ କି ଏବେ ଏଲ୍ଆଇସି ପାଖରେ 29 କୋଟିରୁ ଅଧିକ ଗ୍ରାହକ ରହିଛନ୍ତି। ବୀମା କାରବାରରେ ଦେଶର ସବୁଠାରୁ ଭରସାଯୋଗ୍ୟ କମ୍ପାନୀ ଭାବେ ଲୋକଙ୍କ ପାଖରେ ଏଲ୍ଆଇସି ବେଶ ଗ୍ରହଣୀୟ ହୋଇପାରିଛି ବୋଲି ସୂଚନା ରହିଛି। ତେଣୁ ଏଲ୍ଆଇସି ଘୋଷଣା କରିଛି ଯେ ଆପଣମାନେ ଯେକୌଣସି ବି ଶାଖାରେ ଦେଶର ଆପଣମାନେ ମ୍ୟାଚୁରିଟି କ୍ଲେମ୍ କରିପାରିବେ। Thank you for watching this video.